ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ମାନେ ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର, ଆଜି ଦ୍ୱିତୀୟ ପାଳି। ତ ସେଥିପାଇଁ ମୁଁ ସକାଳ କାମ ସବୁ ସାରି ଦେଇଥିଲି, ଠାକୁର ପୂଜାଠୁ ଆରମ୍ଭ କରିକି ସବୁ କାମ ସାରି ଦେଇଥିଲି। ଆଉ ଏଠି ମୁଁ ଯେଉଁ ରୁଟି ଫୁଟି କରିଥିଲି ନା ସକାଳେ, ତାକୁ ବି ସଫା କରିକି ରଖୁଛି, କାହିଁକିନା ସିଏ ବି ନେଇକି ଯାଇଥିଲେ ଅଫିସକୁ ଟିଫିନ୍, ତ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଥିଲି। ତ ମୁଁ ସାଙ୍ଗେ ସାଙ୍ଗେ ଏ କାମ ସବୁ ସାରିକି ମୋର ଠାକୁର ପୂଜା, ଗାଧୁଆ କାମରେ ସାରିଦେଲି। ତ ସେଇଠି ସେଗୁଡ଼ାକ ସବୁ ଉଠା ଉଠି କରିକି ସେ ଜାଗାଟା ଆଉ ଟିକେ ପୋଛିଦେଲି, କାହିଁକିନା ଯେତେ କପଡ଼ା ପକାଇଲେ ବି ସେ ଅଟା ଗୁଣ୍ଡି ଟିକେ ପଡ଼ିଯାଉଛି, ଆଉ ସେଗୁଡ଼ାକ ପଡ଼ିକି ରହିଲେ ସେ ଜାଗାଟା ଅସନା ଦେଖାଯାଏ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ପୋଛିଦିଏ। ତ ତାକୁ ମୁଁ ଫଟାଫଟ ପୋଛିଦେଲି। ପୋଛି ଦେଇକି ପୁଣି ଅଲଗା ପୁଣି ରୋଷେଇବାସରେ ଲାଗି ପଡ଼ିବି। ଆଉ ମୁଁ ସକାଳୁ ଏବେ ଯାଏଁ ବ୍ରେକଫାଷ୍ଟ କରିନଥିଲି, ତ ସେଥିପାଇଁ ମୋ ପାଇଁ ମୁଁ ଏଇଠି ଚାହା ବସେଇଥିଲି। ଚାହା ଟିକେ ମୋର ହେଇଗଲା। ତାପରେ ମୁଁ ସେଥିରେ ସକାଳେ ଆଜି ଆଳୁ ପରଟା କରିଥିଲି, ଆଉ ସେ ବି ବିନା ପିଆଜ ରସୁଣ ବାଲା, ମାନେ କିଛି ପିଆଜ ରସୁଣ ପଡ଼ିନି, ଖାଲି ଆଳୁ ଆଉ ଅଳ୍ପ ଟିକେ ମସଲା ତା ଦେହରେ ପକାଇଥିଲି, ଗୁଣ୍ଡ ମସଲା, କରି ପାଉଡ଼ର, ଯେଉଁଟାକି ବିନା ପିଆଜ ରସୁଣର ଆସେ, ସେଇଟା ପକାଇଥିଲି, ବାସ୍ ସେତିକି, ଆଉ କିଛି ତା ଦେହରେ ମୁଁ ପକାଇନି। ତ ଏଇଠି ମୁଁ ଆଳୁ ପରଟା 2ଟା ମୋ ପାଇଁ କରିଛି, ତ ସେଇଟା ନେଇଯିବି, ଆଉ ଗୋଟେ ରଖିଦେବି, ପୁଅ ଖାଇବ, ତା ପାଇଁ ରଖିଦେବି। ତ ଅଲରେଡ଼ି ସେ ସକାଳୁ ଖାଇଥିଲା, କିନ୍ତୁ ତା ପାଇଁ ଆଉ ଗୋଟେ ମୁଁ ରଖିଦେବି, ସେ ଖାଇବ। ଆଉ ଏଇଠି ମୋର ଚାହା ବି ରେଡ଼ି। ମୁଁ ସକାଳର ବ୍ରେକଫାଷ୍ଟଟା ଫଟାଫଟ କରିଦିଏ, ତାପରେ ଯାଇକିନା ମୁଁ ମୋର ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ବହୁତ ସାରା କାମ ପଡ଼ିକି ରହିଛି। ତ ଯେହେତୁ ଆଜି ମଙ୍ଗଳବାର, ଆମର ଅରୁଆ ହିଁ ଖିଆ ହେବ। ତ ମୁଁ ଏଇଠି ଅରୁଆ ଚାଉଳକୁ କାଢ଼ି ଦେଇଛି, ଆଉ ତାକୁ ମୁଁ ଏବେ ଯେତିକି ଆମର ଭାତ ବସିବ ମୁଁ ସେଇ ଅନୁସାରେ ହିଁ ବସେଇବି। ବେଶୀ ଭାତ ବସେଇବିନି, କାହିଁକିନା ଆମେ 2 ଜଣ ମା ପୁଅ ଖାଇବୁ। ତ ସେଥିପାଇଁ ମୁଁ ଗୋଟେ ଗିଲାସରୁ ବି କମ୍ ଚାଉଳ ଏଇଠି ବସେଇଛି। ତ ସେତିକି ଭାତ ଆମର ଆଜି ବସିବ। ତ ମୁଁ କଂସାରେ ହିଁ ବସେଇ ଦେଇଛି, କାହିଁକିନା ମୁଁ ଇଣ୍ଡକ୍ସନରେ ବସେଇବି, ତ ସେଥିପାଇଁ ମୁଁ କଂସାରେ ହିଁ ତାକୁ କାଢ଼ି ଦେଇଛି, ଆଉ ଏକାଥରେ ଧୋଇକି ଏଠି ବସେଇଦେଲି ଭାତ। ଆଉ ସକାଳେ ମୁଁ କରିଥିଲି ଛୁଇଁ ଆଳୁ ଭଜା, ତ ଭଜାର ଆଉ କିଛି ଆଇଟମ୍ କରିବିନି। ତ ତାପରେ ମୁଁ ଭାବୁଛି କି ଟିକେ ଆଜି ବୁଟ ଡାଲି ଆଳୁ କଖାରୁ ତରକାରୀ କରିବି। ଆଉ କାଲି ଡାଲମା କରିଥିଲି, ଅରୁଆ ଭାତ ସାଙ୍ଗରେ ଡାଲମା କରିଥିଲି, ତ ସେଥିପାଇଁ ଆଜି ଆଉ ଡାଲମା କରିବିନି। ତ ଏଠି ଆମର କିଛି ପରିବା ସେ ଯାଇକି ନେଇ ଆସିଥିଲେ ମାର୍କେଟରୁ, ତ ସେଥିପାଇଁ ମୁଁ ସବୁଗୁଡ଼ାକ ବ୍ୟାଗ୍ରୁ କାଢ଼ିଦେଲି। କାଢ଼ିକି ତାକୁ ଆଗ ରଖିଦେବି। ତା ଦେହରେ ଯେଉଁ ପାଣି ଅଂଶ ଥାଏ ସେଗୁଡ଼ାକ ଟିକେ ଶୁଖିଗଲେ ହିଁ ତାକୁ ଜରିରେ ପୂରେଇକି ରଖିବି, ନହେଲେ ସେଗୁଡ଼ା ଖରାପ ହେଇଯିବ। ଆଉ ଏଠି ଗାଜରଟା ଅଲରେଡ଼ି ଜରିରେ ପ୍ୟାକ୍ ହେଇକି ଆସିଥିଲା, ତ ସେଥିପାଇଁ ତାକୁ ରଖିଦେବି। ଆମର ସବୁଦିନ ସାଲାଡ଼ ଖିଆ ହେଉଛି, ତ ସେଥିପାଇଁ ଗାଜରର କ୍ୱାଣ୍ଟିଟି ଟିକେ ଅଧିକା ଅଣା ହେଇଥିଲା। ଆଉ ଏଇଠି ଶାଗ ବି ମୁଁ ଆଣିଥିଲି, ମାନେ ତାଙ୍କୁ କହିଥିଲି, ମୁଁ ନିଜେ ଯାଇଥିଲି, ଆମେ କାଲି ରାତିରୁ ହିଁ ନେଇକି ଆସିଲୁ ଭାରି। ତ ଏଠି ଶାଗ ଅଣା ହେଇଥିଲା, ଆଉ 5 ବିଡ଼ାକୁ 20 ଟଙ୍କା ନେଲା, କିନ୍ତୁ ଭଲ ଶାଗ ଥିଲା। ମୁଁ ବାଛି ବୁଛିକି ଆଜି ରଖିଦେବି, ଆଜି ଆଉ କରିବିନି। ଦେଖିବା ଯଦି ଟାଇମ୍ ହେଲା କରିବି, ନହେଲେ କରିବିନି, ଆଉ ନହେଲେ କାଲି ଆଡ଼କୁ କରିବି। ତ ବାଛିକି ତାକୁ ଥୋଇଦେବି। ଆଉ ଏଇଠି ଯେତିକି ପରିବା ଅଛି ତାକୁ ଟିକେ ଖେଳେଇକି ଥୋଇଦେବି, ଯେମିତିକି ସେଇଟା ଟିକେ ମାନେ କ'ଣ କହିଲେ ଟିକେ ପାଣି ତା'ର ଶୁଖିଗଲେ ମୁଁ ତାକୁ ଜରିରେ ପୂରେଇକି ରଖିବି। ତ ଏଠି ମୁଁ ଆସିଗଲି ମୋର ଡାଲମା ଯେଉଁ କଖାରୁ ଆଉ ବୁଟର ତରକାରୀ କରିବା ପାଇଁ। ତ ସବୁଗୁଡ଼ାକୁ ମୁଁ ଧୋଇ ଦେଇଛି ଭଲ ଭାବରେ, ଡାଲିକୁ ବି ଧୋଇ ଦେଇଛି ଆଉ ଭେଜିଟେବଲ୍ସକୁ ବି ଧୋଇ ଦେଇଛି। ତ ତାକୁ ମୁଁ ଏଇଠି ପାଣି ଟିକେ ଦେଇଦେବି, ଆଉ ହଳଦୀ ଲୁଣ ଦେଇକି ତାକୁ ଆଗ ସିଝେଇଦେବି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେବ, ମୁଁ ଖାଲି ଅଦା ଛେଚିକି ହିଁ କରିବି, କୌଣସି ପ୍ରକାର ବଟା ମସଲା ଦେଇକି ଏଇଟା କରିବିନି। ତ ହଳଦୀ ଆଉ ଲୁଣ ସେଥିରେ ମୁଁ ପକାଇ ଦେଇଛି। ପକାଇକି ତାକୁ ପୁରା 2ଟା 3ଟା ସିଟି ହେବା ପର୍ଯ୍ୟନ୍ତ ତାକୁ ଆମେ ଏଠି ବଏଲ୍ କରିଦେବା। ତାପରେ ମୁଁ ଏଠି ତାକୁ ତିଆରି କରିବି। ଆଉ ମଙ୍ଗଳବାର ମୁଁ ସବୁ ମଙ୍ଗଳବାର ଆକ୍ଚୁଆଲି କରେ, କିନ୍ତୁ ଏଇ ଯେଉଁ ମଙ୍ଗଳବାର ଏଇ ଏବେକାର କିଛିଟା ମଙ୍ଗଳବାର ମୋର ଟିକେ ଇଏ ହେଇଥିଲା, କିନ୍ତୁ ଚୈତ୍ର ମଙ୍ଗଳବାର ତ ନିହାତି କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି 12 ମାସ ଯାକ ମଙ୍ଗଳବାର ଯେଉଁ କରେ ନା, ମୁଁ ଉଷୁନା ଖାଏ, କିନ୍ତୁ କେବଳ ଚୈତ୍ର ମାସ ମଙ୍ଗଳବାରରେ ମୋର ଅରୁଆ ଖିଆ ହୁଏ। ତ ସେଥିପାଇଁ ମୁଁ ଆଜି କରିଛି, ଅରୁଆ ଭାତ କରିଦେଇଛି। ଆଉ କେଉଁମାନେ ସବୁ ଚୈତ୍ର ମାସ ମଙ୍ଗଳବାର କରନ୍ତି କମେଣ୍ଟରେ କହିବେ। ଆଉ ସକାଳର ପୂଜା ବ୍ୟସ୍ତତା ଭିତରେ ମୁଁ ସେଗୁଡ଼ାକ ରେକର୍ଡ଼ିଂ କରିପାରେନି, କିନ୍ତୁ ମୋର ସବୁ କାମ ସରିଯାଇଛି। ସେପଟେ ମୋ ଭାତ ହେଇଯାଇଛି, ଏଇଠି ମୋର ଡାଲି ସିଝୁଛି। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସର ଆଜି ସେକେଣ୍ଡ ମଙ୍ଗଳବାର। ଆଉ ଆମର ତ ମୁଁ ଦେଖେଇଲି ଆପଣମାନଙ୍କୁ, ଭାତ ବସେଇ ଦେଇଥିଲି, ଅରୁଆ ଭାତ ବସେଇଥିଲି, ଭାତ ହେଇଗଲାଣି। ଓଲୋ ଓଲୋ ଓଲୋ, ଏଇଠି ତ ଆମର ଭାତ ହେଇଗଲାଣି। ଆଉ ସକାଳେ ମୁଁ ଭଜା କରିଥିଲି, ସଜନା ଛୁଇଁ ଆଳୁ ମିଶେଇକି, କିଛି ପିଆଜ ଫିଆଜ ପଡ଼ିନଥିଲା, ଖାଲି ଟିକେ ଜିରା ଆଉ ତେଲ ଫୁଟେଇକି କରିଥିଲି। ଆଉ ମସଲା ବି କିଛି ପଡ଼ିନି, ସାଧା ସାଧା ଭଜା କରିଥିଲି, କାହିଁକିନା ମୋ ହଜବେଣ୍ଡ ନେଇକି ଯିବେ ଆଜି ଟିଫିନରେ ନେଇକି ଗଲେ ରୁଟି ଭଜା ଆଉ ସାଲାଡ଼, ତ ତାଙ୍କ ପାଇଁ ମୁଁ ଭଜା କରିଥିଲି। ଆଉ ଆମର ଅବିକା ବୁଟ ଡାଲି ଆଳୁ କଖାରୁ ପକେଇକି ତରକାରୀ କରିବି, ଭଜା ଅଛି, ଆଉ ଦେଖିବା କିଛି ଇଚ୍ଛା ହେଲେ କରିବି, ନହେଲେ ନାହିଁ। ତ ଦେଖେଇ ଦେଉଛି ଏଠି ଭଜା ଆପଣମାନଙ୍କୁ, ଦେଖନ୍ତୁ।
ଆଉ ଏତିକି ଭଜା ଅଛି, ତ ଆମେ ଖାଇବୁ ମା ପୁଅ 2 ଜଣ ଖାଲି। ଆଉ ଏଠି ତରକାରୀ କରିବି ଫଟାଫଟ ଅବିକା। ଆଉ ଭାତ ତ ହେଇଯାଇଛି। ତ ମୁଁ ଏଇଠି ତରକାରୀ କରିବା ପାଇଁ ଦେଖୁଥିଲି ସେଇଟା ସିଝିଲାଣି ନା ନାହିଁ। ତ ଏଇଠି ଆମର ସିଝି ଯାଇଛି, କାହିଁକିନା ମୁଁ 3ଟା ଖଣ୍ଡେ ସିଟି ଦେଇଥିଲି, ତ ସିଝି ହିଁ ଯାଇଥିବ। ତାପରେ ମୁଁ ଏଇଠି ତରକାରୀ କରିଦେବି। ତା ପୂର୍ବରୁ ମୁଁ କ'ଣ କରିବି, ଭଜାଟା ଯେହେତୁ କଡ଼େଇରେ ଅଛି, ତାକୁ ମୁଁ ଆଗ ଖାଲି କରିଦେବି, କାହିଁକିନା ଆଉ କ'ଣ 10ଟା କଡ଼େଇରେ ତିଆରି କରିବି କି? ତ ସେଥିପାଇଁ ଗୋଟେ ଯେଉଁ କଡ଼େଇଟାରେ ମୋର ଭଜା ବସେଇଥିଲି, ସେଥିରୁ ଭଜାଟାକୁ କାଢ଼ିଦେବି। ତ ତାକୁ ଭଲରେ ପୁରା ଆଗ ଧୋଇଦେବି, ମାନେ ବିଛୁଳେଇ ଦେବି। ବିଛୁଳେଇକି ମୁଁ ସେଇଥିରେ ହିଁ ତରକାରୀଟା କରିବି। ଆଉ ସେପଟେ ମୋର କୋରିଆନ୍ ଡ୍ରାମା ଲଗେଇଛି। ଅବିକା ମୁଁ ଦେଖୁଛି କେଉଁ ସିରିଜ୍ଟା, ମ୍ୟାଉଁ ଦ ସିକ୍ରେଟ୍ ବୟ ହେଲା, ମୁଁ ସେଇଟା ଅବିକା ଦେଖୁଛି ଆଉ ବହୁତ ଭଲ ଭଲ ବି ଲାଗୁଛି। ମୁଁ ଆକ୍ଚୁଆଲି ଗୋଟେ ଥାର୍ଡ଼ ପାର୍ଟି ଆପ୍ରୁ ଦେଖୁଥିଲି, APK file ଥିଲା ସେଇଟା। ମୁଁ ସେଇଟାରେ ନା ଦେଖୁଥିଲି, ମୁଁ ଜାଣିନଥିଲି ଯେ ସେଇଟା APK file ଅଛି, କିନ୍ତୁ ମୁଁ ସେଇଟାରେ ଦେଖୁଥିଲି ବଢ଼ିଆ ବଢ଼ିଆ ସବୁ ମାନେ ଡ୍ରାମାସ୍ ଆଉ ଭଲ ଭଲ ମୁଭିଜ୍, OTT ପ୍ଲାଟଫର୍ମଟା, ସେଥିରେ ମୁଁ ସବୁ ଦେଖିଦେଉଥିଲି। କିନ୍ତୁ ସେଇଟା ହେଉଛି APK file ଥିଲା, ତ ସେଥିପାଇଁ ମୁଁ ସେଇଟାକୁ କାଟି ଦେଇଛି, ଅନଇନଷ୍ଟଲ୍ କରିଦେଇଛି। ଅବିକା ନର୍ମାଲ୍ ଆମର MX ପ୍ଲେୟର୍ରେ ଆଉ ଜିଓ ହଟଷ୍ଟାରରେ ଏସବୁରେ ହିଁ ଦେଖୁଛି। ତ ସେଥିପାଇଁ ମୋର ସେପଟେ ତ ଲାଗିଛି କୋରିଆନ୍ ଡ୍ରାମା, ଆଉ ମୁଁ ଏପଟେ ତରକାରୀ କରିବା ପାଇଁ ବି ଜିନିଷ ରେଡ଼ି କରୁଛି। ଅଲରେଡ଼ି କଡ଼େଇଟାକୁ ଧୋଇ ଦେଇଛି। ଆଉ ଅଦାଟାକୁ ମୁଁ ଏଇଠି ଛେଚି ନେଉଛି। ଫାଳେ ଟମାଟୋ କାଟିଛି, ବେଶୀ ଟମାଟୋ କାଟିବିନି, ଫାଳେ ହିଁ ପକେଇବି। ତ ତରକାରୀ ତାପରେ ଫଟାଫଟ ମୁଁ ଯାଇକି ତିଆରି କରିଦେବି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ତେଲ ପକାଇଦେଲି କଡ଼େଇରେ। ଆଉ ଏଇ ତରକାରୀଟା ତ ମ୍ୟାକ୍ସିମମ୍ ଆମ ଓଡ଼ିଆ ଘରେ ମାନେ ସବୁବେଳେ କହିବାକୁ ଗଲେ ହୁଏ। ରୁଟି ସାଙ୍ଗରେ ଖାଇବାକୁ ବି ବହୁତ ଭଲ ଲାଗେ, ଭାତ ସାଙ୍ଗରେ ଖାଇବାକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୋର ବି ମ୍ୟାକ୍ସିମମ୍ ଟାଇମ୍ ମୁଁ ଏମିତି ହିଁ ତିଆରି କରେ। ତ ଫୁଟଣ, ଶୁଖିଲା ଲଙ୍କା ଗୋଟେ ପକାଇଦେଲି, ଅଦା ପକାଇଦେଲି। ଆଉ ଆମର ଟୋଟାଲି ରାଗ ହେବନି, ମାନେ ଟିକେ ବି ହେଲେ ଆମର ରାଗ ହେବନି। ଖାଲି ଲଙ୍କାଟା ଯେଉଁ ପକେଇଛି, ସେଇଟା ବି ମୁଁ ଗୋଟା ପକେଇଛି, ତା ଦେହରେ ଟୋଟାଲି ତାକୁ କାଟି କିଛି କରିନି, ସେମିତି ପକେଇଛି। ଆଉ ଏଠି ଟମାଟୋକୁ ବି ପକେଇଦେଲି। ତାକୁ ଟିକେ କଷିଲା ଭଳିଆ କରିଦେଇକି ଟମାଟୋ ଟିକେ ସଫ୍ଟ ହେଇଗଲେ ମୁଁ ସେଥିରେ କରି ପାଉଡ଼ର ଆଉ ଗରମ ମସଲା ପକେଇବି, ଆଉ କିଛି ନୁହଁ, ସେତିକି ପକେଇବି। କାହିଁକିନା ଯେହେତୁ ବିନା ପିଆଜ ରସୁଣର ହେଉଛି, ତ କରି ପାଉଡ଼ର ଆଉ ଗରମ ମସଲା ଟିକେ ପକେଇବି। ଆଉ ଯେକୌଣସି ବି ମୁଁ ମସଲା ଜିନିଷ ପକାଏ, ମୁଁ ନା ଆଗ ତା'ର ଇନଗ୍ରିଡ଼ିଏଣ୍ଟ ସବୁ ପଢ଼େ, କାହିଁକିନା କେଉଁଥିରେ ଲେଖା ବି ହେଇନଥିବ, କେଉଁଥିରେ ଲେଖା ହେଇଥିବ, ଜିନିଷରେ ଇନଗ୍ରିଡ଼ିଏଣ୍ଟରେ ଲେଖା ଥିବ, ପିଆଜ ରସୁଣ ଏମିତି ସବୁ ଲେଖା ହେଇଥାଏ। ତ ସେଥିପାଇଁ ମୁଁ ମସଲା ସବୁବେଳେ ଆଡ଼୍ କରିବା ପୂର୍ବରୁ ମୁଁ ତା'ର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ପଢ଼େ, ତାପରେ ହିଁ ଯାଇକିନା ମୁଁ ମସଲାକୁ ପକାଏ। ତ ଏଇଠି ଆମର ମସଲା ବି ଏଇଟା ତ ଅଳ୍ପ ସମୟ ଜଷ୍ଟ ସାଙ୍ଗେ ସାଙ୍ଗେ କଷି ହେଇଯିବ। ତାପରେ ମୁଁ ଯେଉଁ ଭେଜିଟେବଲ୍ ଆଉ ଡାଲିକୁ ସିଝେଇକି ରଖିଥିଲି, ତାକୁ ପକାଇଦେବି ଆଉ ପାଣି ଦେଇଦେବି। ତ ଆମ ତରକାରୀ ବି ଏଇଠି ପୁରା ବଢ଼ିଆ ଭାବରେ ହେଇଯିବ। ଏଠି ବସିକି ଶାଗ ବାଛୁଛି, 3 ବିଡ଼ା 4 ବିଡ଼ା ବାଛି ନାଇଁ, ହଁ, 4 ବିଡ଼ା ବାଛି ସାରିଲିଣି। ଆଉ ତ ସାଙ୍ଗମାନେ, ମୁଁ ଏଇଟା ବସିକି ଶାଗ ବାଛୁଛି। ଇଏ ଏଠି ପାଣି ପିଉଛି ଆସିକି ମୋ ପଛ ପଟେ। ମୁଁ ଶାଗ ବାଛୁଛି, ବହୁତ ସାରା ଶାଗ ନେଇଯାଇଥିଲି, ବାଛିକି ନ ରଖିଲେ ଖରାପ ହେଇଯିବ, ତ ସେଥିପାଇଁ ବସିକି ଏଠି ପୁରା ବାଛୁଛି। 4 ବିଡ଼ା ବାଛି ସାରିଲିଣି, ଆଉ ଗୋଟେ ବିଡ଼ା ଅଛି। ଆଉ ଏଇ ଡାଙ୍ଗ ଗୁଡ଼ା ବି ଦେଖନ୍ତୁ, ପୁରା ବଢ଼ିଆ ଡାଙ୍ଗ ଅଛି। ତ ତାକୁ ବି ମୁଁ ଫୋପାଡ଼ିବିନି, ତାକୁ ରଖିଛି। ତାକୁ ସନ୍ତୁଳା ଫନ୍ତୁଳା ଯେଉଁଦିନ କରିବି, ସେଇଥିରେ ପକେଇଦେବି। ଡାଙ୍ଗଟା ବହୁତ ଟେଷ୍ଟି ଲାଗିବ, ଖଡ଼ା ଡାଙ୍ଗଟା ଯେହେତୁ। ନାଇଁ ସିଆନ, ସିଆନ ରଖେ, ଖାଇଲା ବେଳକୁ ନେବ ମୁଁ ଆଜ୍ଞା। ହଁ। ତ ଏଇଠି ମୁଁ ସବୁ ପନିପରିବାକୁ, ସେଇଟା ଶୁଖିଗଲାଣି ପାଣି ଟିକେ ଟିକେ, ତ ତାକୁ ମୁଁ ସବୁ ଅଲଗା ଅଲଗା କରିକି ସବୁ ଯାକ ରଖିଦେବି ଜରିରେ ପୂରେଇକି। ଏଠି ମୋ ପୁଅ ବି ପଳେଇ ଆସିଲା ମୋତେ ସାହାଯ୍ୟ କରିବା ପାଇଁ। ସେ ତାର ଏମିତି ପନିପରିବା ଗୋଟେ ଗୋଟେ ଯେଉଁଗୁଡ଼ାକ ସିଏ ରଖିପାରିବ, ତା ସିଏ ସବୁ ସେଗୁଡ଼ାକ ରଖିବ, ଆଉ ସବୁ ମୁଁ ରଖେ।
ସବୁବେଳେ ତ କରୁଛି ନା, ଯେତେବେଳେ ବ୍ଲଗ୍ ବନଉଛି ସେତେବେଳେ କରୁନି। ମୁଁ କଦଳୀ ଗୁଡ଼ା ପୁରେଇ ଦେବି, କଦଳୀ ପୁରେଇ ଦେଉଛି ହେଲା। ଯେତିକି ଜାଗା ଅଛି ସେତିକି ପୁରେଇ ହବ ହେଲା। ଏ ବିନ୍ ଗୁଡ଼ା ସେୟା କରିଦେବି। ବିନ୍ ଏତେ ଟୁଆଁ ଟୁଆଁ ଗୁଡ଼ା ପଶିବ ପାଖରେ। ତୋ ପାଖରେ ଅଛି ଗୋଟେ, ଆଉ ସେ ଯୋଉ ବନ୍ଧାକୋବି ପାଖରେ ଆହୁରି ଦୁଇଟା।
ବିନ୍ ସେଥିରେ ପୁରାନା, ବିନ୍ ଅଲଗା ଜାଗାରେ ପଶିବ, ଖରାପ ହେଇଯିବ।
କାହିଁକି?
ବିନ୍ ଖରାପ ହେଇଯାଏ। ଧନିଆ ପତ୍ର କାଟିକି ଦେଉଛି, ଏମିତି ରଖିଲେ ଖରାପ ହେଇଯାଏ।
ଦେ ଧନିଆ ପତ୍ର।
ଧନିଆ ପତ୍ର ଅଲଗା ପୁରାନା, ଧନିଆ ପତ୍ର ପୁରା ଅଳ୍ପ ନା।
ଧନିଆ ପତ୍ର ଗୋଟେ ଗୋଟେ ବଡ଼ ଜିନିଷଟା ପୁରା ହବ ହେଲା।
ଆଉ ଗୋଟେ ଜରି ଆଣିକି ମତେ ଦେବୁ।
ହଁ।
ଜରି।
କୋଉ ଜରି?
ଆଣି।
କୋଉ ଜରି କହୁନୁ?
ପଲିଥିନ୍ ବା ରୋଷେଇ ଘରେ ଅଛି।
ଜାଣିଛି, ଫ୍ରିଜ ତଳେ।
ବାଗେଇ ପାଣି ଦବ।
କାକୁଡ଼ି ଗୁଡ଼ା କଣ ଖାଇବୁ?
ଆଣୁ।
ମାନେ ଟୁଆଁ ପଲିଥିନଟା କରିଦେଲେ ବାହାର କଲି ଟୁଆଁଟା ନେ, ଟୁଆଁଟା, ଏ ଟୁଆଁଟା ନେଇ ଯାବେ ନା। ପଲିଥିନ ପଲିଥିନ ରଖିଦୁ, ଫୋପାଡ଼ ନା, ଫୋପାଡ଼ ନା, ଧନିଆ ପତ୍ର ପୁରେଇ।
ନାଇଁ ନାଇଁ, ସେଥିରେ ପଶିବନି, ଧନିଆ ପତ୍ର ଅଲଗା ରଖା ହବ।
ହେଲା।
ହାତ ଧୋଇଦେ, ହାତ ଧୋଇଦେ, ପରିବାରେ ଲାଗିଥିବ ଆଖପାଖରେ, ହାତ ଧୋଇଦେ।
ପାଖରେ ତ
ସବୁବେଳେ ପନିପରିବା ହାତ ମାରିକି ହାତରେ ଧୋଇବୁ ଭଲରେ।
କାହିଁକି?
ପନିପରିବା କେମିକାଲ୍ସ ମିଶୁଛି ନା, ପକା ହଉଛି ରାସାୟନିକ ଦ୍ରବ୍ୟ।
କେମିକାଲ୍ସ ମିଶେନି।
କେମିକାଲ ନୁହଁ, ରାସାୟନିକ ଯୋଉ ସାର, ପିଡ଼ିଆ ଏଗୁଡ଼ା ସବୁ ମିଶୁଛି, ସେଗୁଡ଼ା ବି ଭଲ ନୁହଁ।
ଗୋଟେ ଗୋଟେ ମାନେ ଯୋଉ ଧୂଳି ପଡୁଛି ତ।
ସବୁ ଯାକ ପରିବାକୁ ମୁଁ ଜରିରେ ପ୍ୟାକ୍ କରିଦେଇଛି। ଆଉ ଏଠି କଦଳୀ, ବାଇଗଣ ଆଉ ଭଣ୍ଡାକୁ ଗୋଟେ ଜାଗାରେ ରଖିଛି, ତାକୁ ବି ଅଲଗା ଅଲଗା କରିଦେବି, କିନ୍ତୁ ଅବିକା ଗୋଟେ ଜାଗାରେ ରଖିଛି, ଜରି ମିଳିଲାନି ବୋଲି। ଆଉ ଏଠି କୋବି 2ଟା ଅଣା ହେଇଥିଲା। ଆମେ ଫୁଲକୋବି ଆଣୁନି। ସେଇଦିନ ଯେଉଁ କୋବି ଅଣା ହେଇଥିଲା, ଆମର ପଇସା ଲସ୍ ହେଲା, 50 ଟଙ୍କା ନେଲା, କିନ୍ତୁ ଦେଖିଲା ବେଳକୁ ଖାଲି ପୋକ। ତ ସେଥିପାଇଁ ଏଥରକ ଆଉ ଫୁଲକୋବି ଆଣିଲୁନୁ, ବନ୍ଧାକୋବି 2ଟା ନେଇଯାଇଛୁ। ଆଉ ଏଇଠି ମୁଁ ସବୁ ପରିବା ଯାହା ଚୋପା ପତର ଯାହା ଥିଲା, କିଛି କିଛି ପଡ଼ିଥିଲା, ତାକୁ ସବୁ ଉଠେଇକି ବାହାରେ ଫୋପାଡ଼ି ଦେବି। ସେଥିରେ 2ଟା ଭଲ ବିନ୍ ଛୁଇଁ ବି ରହିଯାଇଥିଲା, ତ ତାକୁ ମୁଁ ଅଲଗା କରି କାଢ଼ି ଦେଇଛି। ତାକୁ ମୁଁ ପଛରେ ମାନେ ରଖିଦେବି ଆଉ ଥରେ ଜରିରେ। ଆଉ ଏଇଠି ଓଳେଇ ଆଳେଇକି ଏଗୁଡ଼ା ସବୁ ନେଇ ବାହାରେ ପକେଇଦେବି। ଏଇ ଏଇ ରେ ମାଡ଼ୁଆ, ଏଇ ରେ, ଇଟା ଧରିଛୁ, ପକେଇ ଦେ କିସୁ।
ରହିଲା ଭଳି ରହୁଛି।
ଏଠି ମୋ ପୁଅର କ୍ଷୀର ବସେଇ ଦେଇଛି, ତାକୁ ନେଇକି ଏକେ ଦେବି। ଆଉ ଏଇଠି ମୋର ଚାହା ବସିଛି, ଟିକେ ଅଧିକା ଚାହା ପତି ପଡ଼ିଗଲା। ତ ଇଭିନିଂ ହେଇଗଲାଣି, ପୁଅ ପାଇଁ ନେଇକି ଯାଉଛି ମିଲ୍କ, ମାନେ କ୍ଷୀର ପେଡ଼ିଆସୋର ଗୋଳେଇ ଦେଇଛି, ସେ ତାର ପିଇବ। ପାଠ କରୁଛି ବସିକି ଏଠି, ଖାଇ ଦେଇକି ଏଠି ପ୍ଲେଟ୍ ରଖିଦେଇଛି, ପାଠ ପଢ଼ୁଛି ବସିକି। ଜଲ୍ଦି ଜଲ୍ଦି ଲେଖ। କ୍ଷୀର ଏଠି ରଖିଲି ସିଆନ, ତଳେ ରଖିଦେଇଛି, ହେଲା, ପିଇଦେବୁ। ତଳେ ରଖିଛି, ଥଣ୍ଡା ହେଇଗଲେ ପିଇବୁ। ତାକୁ ଆଜି ଅଳ୍ପ କ୍ଷୀର ଦେଲି। କ୍ଷୀର ଆକ୍ଚୁଆଲି ମୁଁ ବସେଇଥିଲି ଅଧିକା, କିନ୍ତୁ ଆରେ ମରିଗଲା କ୍ଷୀରଟା ବସି ବସିକା, ମୋର ଏତେ ଧ୍ୟାନ ନାହିଁ, ସେ ମରିଗଲା କ୍ଷୀର। ମୁଁ ଚାହା ବସିଛି। ଦେଖନ୍ତୁ, ଏଇଥିରେ ମୁଁ କ୍ଷୀର ତାକୁ ଇଏ କରିଦେଲି, ଏଥିରେ ଟିକେ ସର ବସିଯାଇଛି ବୋଲି କହିଲା ମୁଁ ପିଇବିନି। କ'ଣ ପାଇଁ ପିଇବୁନୁ?
ସର ଭଲ ଲାଗେନି।
ହେଁ?
ସର ଭଲ ଲାଗେନି।
ସର ଭଲ ଲାଗେନି, ତା ସର ଟିକେ ବସିଯାଇଛି ବୋଲି ପିଇବନି। ମୁଁ ଏବେ ତାକୁ ଛାଣିବି।
ସର ଖାଇଦେବି, ଦେଖ, ସର ଖାଇଦେବି, ମୋର ବାନ୍ତି ଉଠେଇବ ମତେ। ବାନ୍ତି ବାଜିବ କ୍ଷୀର।
ଏଇଠି ତାକୁ ଛାଣିକି ଅବିକା ମୁଁ ଦେବି କ୍ଷୀର ଆଉ ଥରେ। ଟିକେ ତ ସର ହବ ନା, ସର ଟିକେ ଯେଉଁ ହେଇଯାଇଛି, ସେଇଥିପାଇଁ ସେ ପିଉନି।
ହଁ, ଏଟା ପୁରା ଚାହା ଭଳିଆ ଦେଖାଯାଉଛି।
ଚାହା ପତି।
ହେଇ ହଗୁରି।
ନେ, ଚାହା ପତି ମୁଁ ପକେଇନି, ଧରି ଦେଇଥିଲି ହାତରେ। ହେନେ ଧରିକି ଯା, ପିଇ ଦେ ଫଟାଫଟ, ଯା ପାଠ କରିବୁ ତାପରେ। ଯା ଯା ଯା। ତାକୁ ଦେଇଦେଲି ସେଠି ପିଇବାକୁ। ଏବେ ମୁଁ ଯାଉଛି।
ମୋ ଇଚ୍ଛା ପୂରଣ ହେଇଗଲା, ମୋ ଫେଭରେଟ୍ ଖାଇବା ପଳେଇ ଆଇଲା ମୋ ପାଇଁ। ମୁଁ ମୋ ପାଇଁ ମୋ ଅର୍ଡର ନେଇ ଆଇଲି।
ଯା ଜଲ୍ଦି।
ମୋର ଆହୁରି ବଢ଼ିଆ ଅର୍ଡର, ମୋତେ ମୋର କଫି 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 ଦଉନ, କଫି।
ଜଲ୍ଦି ଜଲ୍ଦି ପିଇ ଦିଅ ଧନ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।